ଚୌଦ୍ୱାର ଅବକାରୀ ବିଭାଗ ବର୍ତ୍ତମାନ କଟକ ଜିଲ୍ଲାରେ ଚର୍ଚ୍ଚିତ, କାରଣ ସର୍ବଦା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି ଓ ମଦ ମାଫିଆଙ୍କର ମୋଟା ଅଙ୍କ ଅର୍ଥ ନେଇକି ପକେଟ୍ ଗରମ କରିକି ଭୋଜିଭାତରେ ମସଗୁଲ ରହୁଛନ୍ତି। ଆଜି କିଛି ଆମ ହରିଡ଼ାପାଳ ଓ କରଞ୍ଜି ଅଞ୍ଚଳରୁ କିଛି ମହିଳା ଆସିକି ଏଠିକି ପହଞ୍ଚିଛନ୍ତି, ଯେଉଁମାନଙ୍କର ଅଭିଯୋଗ ରହୁଛି ଯେ ସେଠାରେ ବ୍ୟାପକ ଭାବରେ ବେଆଇନ ମଦ ବେପାର ହେଉଛି, ଯାହାଫଳରେ କି ଗାଁରେ ଅସ୍ୱାସ୍ଥ୍ୟକର ଓ ଅପ୍ରୀତିକର ଘଟଣା ଘଟୁଛି। ଯାହା ବିରୋଧରେ ସେମାନେ ଆସିକି ଚୌଦ୍ୱାର ଅବକାରୀ ବିଭାଗକୁ କିଛି ଅଭିଯୋଗ କରିଛନ୍ତି। ଆସନ୍ତୁ ଆମେ ଶୁଣିବା ସେମାନେ କ'ଣ କହୁଛନ୍ତି। କ'ଣ କହିବେ ମାଉସୀ, ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ଆମ ଗାଁରେ ମଦ ବହୁତ ରୋଷେଇ ହେବାରୁ ବାରମ୍ବାର ଆମେ ଆସୁଛୁ ଥାନାକୁ କହିବାକୁ, କେହି ବି ରିସ୍କ ନେଉନାହାନ୍ତି। ସବୁବେଳେ ଆମ ସ୍ୱାମୀମାନେ ମଦ ପିଇକି ସନ୍ଧ୍ୟା ହେଲେ ମାଡ଼ କରୁଛନ୍ତି, ସବୁଦିନ ଗାଳି ଗୁଲଜ କରୁଛନ୍ତି। ସବୁଦିନ ବହୁତ ଅସୁବିଧାରେ ରହୁଛୁ, ସେଥିପାଇଁ ଆମେ ଆଜି ଆସିଛୁ।
ଏହା କେବେଠୁ ହେଲାଣି?
ବହୁତ ସବୁଦିନ ହେଉଛି।
ଆପଣ ଏହା ପୂର୍ବରୁ ଅଭିଯୋଗ କରିଛନ୍ତି କି?
ହଁ, କରିଥିଲୁ।
କେଉଁଠି କରିଛନ୍ତି?
ଚୌଦ୍ୱାର ଥାନାରେ କରିଥିଲୁ।
ଅବକାରୀ ବିଭାଗରେ କରିନାହାନ୍ତି ନା? ଆଜି ଯେଉଁ ଆସିଥିଲେ, ଆଜିକା ଏଠିକା ଅଧିକାରୀ କ'ଣ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି ଆପଣ ଯାଆନ୍ତୁ, ଆମେ ତମର ରିସ୍କ ନେବୁ ବୋଲି, କାଲିଠୁ ବୁଝିବୁ।
ଯଦି ଗାଁରେ କିଛି ମଦ୍ୟପାନ କରିକି କିଛି ଅପ୍ରୀତିକର ଘଟଣା କରେ, ଜଣଙ୍କ ଜୀବନ ପଳେଇଯାଏ, ଅବକାରୀ ବିଭାଗ ଯାଇକି 5 ମିନିଟରେ ସେଠାରେ ପହଞ୍ଚି ପାରିବ କି?
ପ୍ରତିଶ୍ରୁତି ଦେଇଛନ୍ତି ତ ଆମେ ଯିବୁ ବୋଲି।
କିନ୍ତୁ ଜଣେ ମଣିଷର ଜୀବନ ଗଲା ପରେ ସେମାନେ ପହଞ୍ଚିବେ, ଏହା କ'ଣ ତାଙ୍କର ଠିକ୍? ମଦକୁ ବନ୍ଦ କରିବାକୁ ଚାହୁଁଛନ୍ତି କି ଆପଣ?
ଆଜ୍ଞା, ଆମେ ମଦକୁ ବନ୍ଦ କରିବୁ ବୋଲି ତ ଆମେ ରାତି ଅଧରେ ଆସିଛୁ ସବୁ।
ଯେଉଁମାନେ ମଦ ବେପାର
ବାରମ୍ବାର ମଦ ବେପାର କରୁଛନ୍ତି, ଆମେ କହିଲାଠୁ ସେମାନେ ଶୁଣୁନାହାନ୍ତି, ଆମକୁ ଧମକ ଦଉଛନ୍ତି, ତମେ କ'ଣ କରିପାରିବ ଆମର, ଆମେ ମଦ ବିକିବୁ, କ'ଣ କରୁଛ କର। ସେଥିପାଇଁ ଆମେ ଆସିଛୁ।
ଆପଣ ଶୁଣୁଥିବେ, ଜଣେ ମହିଳା କହିଲେ ଯେ ମଦ ବେପାରୀ ଖୋଲାଖୋଲି ଧମକ ଦେଉଛି, ଯାହା ଆଗରେ ଚୌଦ୍ୱାର ଅବକାରୀ ବିଭାଗ ବି ମୁଣ୍ଡ ନୁଆଇ ଦେଉଛି କେବଳ ଜଣେ ମଦ ବେପାରୀ ଦଲାଲ ଆଗରେ। ଆଉ ବି ମହିଳା ଅଛନ୍ତି, ଆସନ୍ତୁ ଆମେ ତାଙ୍କଠୁ ଶୁଣି ଆସି କ'ଣ କହୁଛୁ। ମାଉସୀ, କ'ଣ କହିବେ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଆମେ ଆସିଛୁ, ଆମ ଗାଁରେ ସବୁ ବାରମ୍ବାର ଯେତେ ମନା କଲେ ବି ସେମାନେ ମାନୁନାହାନ୍ତି। ଆମ ସ୍ୱାମୀମାନେ ସବୁବେଳେ ସନ୍ଧ୍ୟା ହେଲେ ଯାଇକି ଆସୁଛନ୍ତି, ଆମକୁ ସବୁବେଳେ ବାଡ଼ଉଛନ୍ତି। ଆମେ ଭଲରେ ଗଣ୍ଡେ ଖାଇପାରୁନୁ, ଭଲରେ ଗଣ୍ଡେ ପିନ୍ଧିପାରୁନୁ, କି ଛୁଆକୁ ଟ୍ୟୁସନ୍ ବି କରିପାରୁନୁ, କି ଭଲ ଛୁଆକୁ ଆଜି ବହି ଖାତା ଛୁଆ ମାଗିଲେ ବି ଆମେ ଦେଇପାରୁନୁ। କହିଲେ ଯା, ଆମେ ଯେଉଁ ପଟେ ଖଟିକି 2 ପଇସା ଆଣୁଛୁ ନେଇକି, ସେମାନେ ବାରମ୍ବାର ନେଇକି ମଦ ପିଇ ଦିଅନ୍ତି, ଆସିଲା ବେଳକୁ ଆମକୁ ସନ୍ଧ୍ୟା ହେଲେ ମାଡ଼ଗୋଳ କରୁଛନ୍ତି।
ଏଇ ଯେଉଁ ମଦ ବେପାର କରୁଛନ୍ତି, ୟା ବିଷୟରେ ଆପଣ ପୂର୍ବରୁ କାହାକୁ କିଛି ଜଣାଇଥିଲେ?
ହଁ, ଆମ ଗାଁରେ ଯାଇକିରି ଆମେ ସଚେତନ କଲୁ, କହିଲୁ ଆଉ ଇଏ ବେପାର କରନି, ସମସ୍ତେ ଖଟିକି ଚଳିବା। ସେଥିପାଇଁ ଆମେ କହିଲୁ, ଆମ କଥା ଜମା ମାନିଲେ ନାହିଁ, ମାନିଲେ ନାହିଁଠୁ ଆମେ ବାଧ୍ୟରେ ପୁଣି ଆସିଲୁ ଏଠି।
ନାଇଁ, ଏଥିପାଇଁ ଆପଣଙ୍କର ଗାଁର ସରପଞ୍ଚ କି ଥାନା କି କେଉଁମାନେ କୌଣସି କିଛି ଇଏ କରୁନାହାନ୍ତି?
ସରପଞ୍ଚ ଦେଇଛନ୍ତି, କହିଲେ ପହଞ୍ଚିବୁ ବୋଲି, କାହିଁ?
ସହଯୋଗ। ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲା ମୁଁ ଚାଲ 10 ମିନିଟ୍ ଭିତରେ ତମ ପଛେ ପଛେ ଯାଉଛି କହିଲେ, କାହିଁ ସରପଞ୍ଚ ପର୍ଯ୍ୟନ୍ତ ଆସିଲେ ନାହିଁ।
ୱାର୍ଡ ମେମ୍ବର ତ ନିଜେ ରୋଷେଇ
ସରପଞ୍ଚ
ଆମ ଗାଁ ୱାର୍ଡ ମେମ୍ବର ନିଜେ ହିଁ ରୋଷେଇ କରୁଛି।
ମଦ ବେପାର କରୁଛନ୍ତି?
କହିଲେ ଆମେ
ତାଙ୍କ ନାଁ କ'ଣ?
ୱାର୍ଡ ନମ୍ବର ନା
ଆରତୀ ବାନସିଂ।
ମାନେ ୱାର୍ଡ ମେମ୍ବର ବି ମଦ ବେପାରରେ ସମ୍ପୃକ୍ତ, ସରପଞ୍ଚ ବି ପରୋକ୍ଷରେ ତାଙ୍କୁ ସପକ୍ଷ କରୁଛି।
ନା, ଆମେ ଜାଣିନୁ।
ହଁ।
ସିଏ ତାର ୱାର୍ଡ ମେମ୍ବର, ସିଏ ଯୋଉ ମୁଣ୍ଡା ଜାତି ତାଙ୍କର, ସେଗୁଡ଼ା କରୁଛନ୍ତି, ଆଦିବାସୀ ଲୋକ।
ସେଥିପାଇଁ ଅବକାରୀ ବିଭାଗ ମାନେ ସେଠାକୁ ଯାଉନାହିଁ କି? ଯେହେତୁ ସରକାରୀ ରାଜନୈତିକ ବ୍ୟକ୍ତି ବୋଲି ସେ ରୋଷେଇ କରୁଛନ୍ତି, ସେଥିପାଇଁ ଯାଉନାହାନ୍ତି କି?
କିଏ ଜାଣେ, ଆମେ ଜାଣିନୁ।
ଯାଉନାହାନ୍ତି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ 8-10 ଦିନ ତଳେ ରାଲି କରିଥିଲୁ।
ଆମେ କହୁଛୁ ଯେ ଆମ ଗାଁରେ ମଦ ଟୋଟାଲି, ଆମ ଗାଁରେ ମଦ ଟୋଟାଲି ବନ୍ଦ।
ଆମେ 5
ଯୋଉ ରସି କରୁଛନ୍ତି, ସେ ରସିରେ ବି ବଟିକା ପକେଇଛନ୍ତି ଯେ ଆମ ଆମେ ଖାଇଲେ ବି, ଅଳ୍ପ ଖାଇଲେ ବି ମୁଣ୍ଡକୁ ଚଢ଼ି ଯାଉଛି। ସେମାନେ ଆଇଲେ ଆମକୁ ଭଲ, ଆମକୁ ଘରେ ତ ଭଲ ମନ୍ଦ କିଛି ଆଣିଦେବେ, ଭଲ କୋଉଠୁ ପାଇବୁ ଯେ ତରକାରୀ କରିବୁ ଆମେ ସେମାନଙ୍କୁ ଦବୁ? ଆମକୁ ଆଇଲାଠୁ ସେମାନେ ବାଡ଼ଉଛନ୍ତି ଘରେ।
ମାନେ ସେମାନେ ଗ୍ରାମରେ ହାଣ୍ଡିଆ ଯୋଉ ବିକୁଛନ୍ତି ପୁରା ଅପମିଶ୍ରିତ ମିଶାଉଛନ୍ତି, କିନ୍ତୁ ଅବକାରୀ ବିଭାଗ ସେଠିକି ଚେକ୍ କରିବାକୁ ଯାଉନାହିଁ?
ହଁ, ବଟିକା ଆଣିକି ମିଶେଇ ଦଉଛନ୍ତି। ନାହିଁ।
ଯାଉନାହିଁ?
ନାହିଁ।
କେବେ ବି ଯାଇନାହାନ୍ତି?
କେବେ ବି ନାହିଁ।
ଗଲେ ପା ପଇସା ଦେଇଛନ୍ତି।
ଆପଣ ଶୁଣୁଛନ୍ତି?
ଯୋଉ ମଦବାଲା ଦୋକାନ ଆସିଲା, ଧରିଲା, ତାକୁ ପଇସା ଦେଇଛନ୍ତି, ଆସି ଥାନା ବାଲା
ଯୋଉ ଅଞ୍ଚଳରେ ଏ ମହିଳାମାନେ ଆସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ସେଠାରେ ଯେଉଁ ହାଣ୍ଡିଆ କି ଲସି ବିକୁଛନ୍ତି, ଚାଉଳି ମହୁଲି ଯାହା ବିକ୍ରି କରୁଛନ୍ତି, ତାହା ଦେହରେ ନିଶା ବଟିକା ଅପମିଶ୍ରିତ କରିକି ବିକୁଛନ୍ତି। ତା ସହିତ ଚୋରା ଦେଶୀ ଓ ବିଦେଶୀ ମଦ ମଧ୍ୟ ବିକୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୌଦ୍ୱାର ଅବକାରୀ ବିଭାଗ ସେଠାରେ ପାଦ ଦେଉନି।
କାରଣ ସେଠାକାର ଯିଏ ୱାର୍ଡ଼ ମେମ୍ବର, ସେ ନିଜେ ଏ ଚାଉଳି ଆଉ ଯାହା ଅଛି ତାକୁ ରୋଷେଇ କରିକି ସିଏ ବିକୁଛି। ତେଣୁ ରାଜନୈତିକ ଚାପ, ଟାଙ୍ଗୀ ଚୌଦ୍ୱାରରେ ପ୍ରାଧାନ୍ୟ ବିସ୍ତାର କରିଥିବା ଏକ ବିହାରୀ ମଦ ବେପାରୀ, ଯାହାର ଦଲାଲ ପାଲଟିଛି ଚୌଦ୍ୱାର ଅବକାରୀ ବିଭାଗ ଓ ଏହାର କର୍ମଚାରୀ, ଏମାନେ କେବଳ ମୁନାଫା କମାଇବା ପାଇଁ ଯାଉଛନ୍ତି ବିଦେଶୀ କାଉଣ୍ଟର, ମାସିକିଆ ପଇସା ନେଇ ଆସୁଛନ୍ତି, ପକେଟ ଗରମ କରୁଛନ୍ତି, ଭୋଜିଭାତ କରୁଛନ୍ତି, ଖାଉଛନ୍ତି, ବସୁଛନ୍ତି।
ଏବେ ଯଦି ସାଙ୍ଗେ ସାଙ୍ଗେ ବିଦେଶୀ ବାଲାକୁ ଧରିବେ, ସାଙ୍ଗେ ସାଙ୍ଗେ ଆସିବ ବିଦେଶୀ ବାଲା, ନେଇକି ଆସିବ ତାଙ୍କ ପଇସା ଦେବେ, ସାଙ୍ଗେ ନେଇକି।
ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ଏଠାକୁ ଆସୁଛନ୍ତି, ସେମାନଙ୍କୁ ମଦ ବୋତଲ ଦେଇକି ଏମାନେ ତାଙ୍କ ମୁହଁ ବନ୍ଦ କରୁଛନ୍ତି। କିନ୍ତୁ ଏ ଅବକାରୀ ବିଭାଗର କର୍ମଚାରୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ବାସ୍ତବରେ ଠିକ୍। ଯଦି ଏମାନଙ୍କ କାର୍ଯ୍ୟଶୈଳୀ ଠିକ୍ ଥାନ୍ତା, ଏ ମା ଭଉଣୀମାନେ ଆଜି ଆସିକି ଅବକାରୀ ଥାନା ଆଗରେ ବସିନଥାନ୍ତେ। ଏଥିପ୍ରତି ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଯେଉଁ ନିଷ୍ପତ୍ତି ନେଇଥିଲେ ମଦମୁକ୍ତି ଓଡ଼ିଶା, ତାର ଏକ ସୁଚାରୁ ରୂପେ ପାଳନ କରନ୍ତୁ, ଏ ମା ଭଉଣୀମାନଙ୍କୁ ନ୍ୟାୟ ଦିଅନ୍ତୁ, ଗାଁରେ ଶାନ୍ତି ଓ ଶୃଙ୍ଖଳା ବଜାୟ କରନ୍ତୁ। ଆଉ ଏପରି ଚୌଦ୍ୱାର ଅବକାରୀ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଲାଞ୍ଚଖୋର ଓ ପଇସାଖୋର କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ଦଣ୍ଡବିଧାନ କରିକି ତାଙ୍କୁ ବରଖାସ୍ତ କରନ୍ତୁ। ଟାଙ୍ଗୀ ଚୌଦ୍ୱାରରୁ ଶିବଦତ୍ତ ଦାସ, ଆଦ୍ୟାଶା ଲାଇଭ୍।